Hello my dear friends, welcome to all. ତ ଆଜି ଆମେ ଆଲୋଚନା କରିବା OSSSC combine exam ଯେଉଁ ଆମର ହେଇଥିଲା, ସେଥିରେ ଏକ୍ସପେକ୍ଟେଡ୍ କଟ୍ ଅଫ୍ କେତେ ରହିବାର ପସିବିଲିଟି ରହିଛି ଏବଂ ବହୁତ ସାରା ଷ୍ଟୁଡେଣ୍ଟ ଯେଉଁମାନଙ୍କର ସ୍କୋର 100 ତଳକୁ ରହିଛି, ତ ସେମାନଙ୍କର କ୍ୱାଲିଫାଇ ହେବାର ଚାନ୍ସେସ୍ ଅଛି ନା ନାହିଁ, ସେ ବିଷୟରେ ଆମେ ଆଲୋଚନା କରିବା। ତ ଆପଣମାନେ ଜାଣିଛନ୍ତି, ଆମର ଯେଉଁ ARI, ଅମିନ, ଫିଲ୍ଡ ସର୍ଭେୟର, ତା ସହିତ ଫରେଷ୍ଟ ଗାର୍ଡ଼ ଆଉ ଏକ୍ସାଇଜ୍ କନେଷ୍ଟବଳର ଆମର ଟୋଟାଲ୍ ପୋଷ୍ଟ ଆମର କେତେ ଆସିଥିଲା? 2841 ପୋଷ୍ଟ ଆସିଥିଲା, ଠିକ୍ ଅଛି। ଏବଂ ସେଇ ହିସାବରେ ଯଦି ଆମେ ଦେଖିବା, କେତେ ପିଲା ଏକ୍ଜାମ୍ ଦେଇଛନ୍ତି ନା 4 ଲକ୍ଷରୁ ଅଧିକା ପିଲା ଏକ୍ଜାମ୍ ଦେଇଛନ୍ତି। ଓକେ, ଏବଂ କ୍ୱଶ୍ଚିନ୍ର ଲେଭେଲ୍ ମଧ୍ୟ ଏତେ ଟଫ୍ ନଥିଲା। ଯଦି ଆମେ ଦେଖିବା, ଇଜି ହିଁ ଥିଲା। ଆମର ଯେଉଁ RI exam ହେଇଥିଲା, ଯେଉଁମାନେ RI exam ଦେଇଥିଲେ ସେମାନେ ଜାଣିପାରୁଥିବେ ଯେ RI ସହିତ ଯଦି ଆମେ କମ୍ପେୟାର କରିବା, ତାହେଲେ ତାଠୁ ମଧ୍ୟ ଇଜି ଥିଲା, ଠିକ୍ ଅଛି। ତ ଦେଖନ୍ତୁ, ଆମର ଟୋଟାଲ ପାଞ୍ଚଟା ସେକ୍ସନ୍ ଥିଲା, ପାଞ୍ଚ ଗୋଟି ସେକ୍ସନ୍, ଯେଉଁଥିରେ ଆମର arithmetic, general knowledge, English, Odia, computer ମିଶିକି ଟୋଟାଲ କେତେ ନା 180 ମାର୍କର ଆମର ଏକ୍ଜାମ୍ ହେଇଥିଲା। ଓକେ, ୟେସ୍। ତ ଦେଖନ୍ତୁ, 180 ମାର୍କ ଯେଉଁ ଆମର ଏକ୍ଜାମ୍ଟି ହେଇଥିଲା, ତ ଦେଖନ୍ତୁ, ଯେଉଁ ପିଲାମାନେ ସିରିୟସ୍ କ୍ୟାଣ୍ଡିଡେଟ୍ ଥିଲେ, ଯେଉଁମାନେ ମାନେ ସପୋଜ ଧରାଯାଉ ଯେଉଁମାନେ କଣ୍ଟିନ୍ୟୁଅସଲି ଏକ୍ଜାମ୍ ଦେଇ ଆସୁଛନ୍ତି, ASO ହେଉ କିମ୍ବା ଆଉ କିଛି ହେଉ, ବା ଯେଉଁମାନେ 6ରୁ 8 ଆୱାର୍ସ ଯେଉଁମାନେ ପ୍ରତ୍ୟେକ ଦିନ ପରିଶ୍ରମ କରୁଛନ୍ତି, 6 ମାସ ବର୍ଷେ ହେଲାଣି, ଠିକ୍ ଅଛି, ତ ତାଙ୍କ ପାଇଁ ଏ ଏକ୍ଜାମ୍ଟା କିଛି ବି ନୁହଁ କହିଲେ ଚଳେ। ଓକେ, ଏବଂ ଯେଉଁ ପିଲାମାନେ one month, last one month କିମ୍ବା ଲାଷ୍ଟ 10 ଡେଜ୍, ସେମିତି ପିଲା ଅଛନ୍ତି ଯେଉଁମାନେ ଲାଷ୍ଟ 10 ଡେଜ୍, କିଛି ପିଲା ତ ଏମିତି ବି ଅଛନ୍ତି ଯେଉଁମାନେ ଟୋଟାଲି ଜାଣି ବି ନଥିଲେ ଯେ ମାନେ କେତେ ମାର୍କର ଏକ୍ଜାମ୍ ବି ହେବ। ଓକେ, ତ ସେମିତି ପିଲା ଏକ୍ଜାମ୍ ଦେଇଛନ୍ତି, 4 ଲକ୍ଷ ପିଲା ଏକ୍ଜାମ୍ ଦେଇଛନ୍ତି। କିନ୍ତୁ ମେନ୍ ଯେଉଁ କମ୍ପିଟିସନ୍ ଯଦି ଆମେ ଦେଖିବା, ତ 30,000, 20ରୁ 30,000 ପିଲା ଭିତରେ କମ୍ପିଟିସନ୍ ଆମର ରହିବ। ଓକେ, ତ ଦେଖନ୍ତୁ, ଆରିଥମେଟିକ୍, ତ ଯେଉଁ ପିଲାମାନେ ଆମର କଣ୍ଟିନ୍ୟୁଅସଲି ପଢ଼ି ଆସୁଛନ୍ତି, ବର୍ଷେ ହେବ କିମ୍ବା 6 ମନ୍ଥ ହେବ, ସିରିୟସ୍ କ୍ୟାଣ୍ଡିଡେଟ୍ ଯେଉଁମାନେ, ତ ସେମାନେ 40ରୁ 40 ମଧ୍ୟ କରିଛନ୍ତି ସେ ପିଲାମାନେ। ଓକେ, ତ 40ରୁ 40 ଆମେ ଧରିବାନି, ଗୋଟେ ପିଲା ମିନିମମ୍ 35 ନିହାତି ରଖିପାରିବ। ଓକେ, ମ୍ୟାଥମେଟିକ୍ସ କଥା ମୁଁ କହୁଛି। ସେଭଳିଆ ଜେନେରାଲ ନଲେଜ ଯଦି ଆମେ ଦେଖିବା, ତ ଏଥିରେ ବି ପିଲାମାନେ କହୁଛନ୍ତି ଯେ କଷ୍ଟ ଥିଲା, ବଟ୍ ସେମିତି କିଛି କଷ୍ଟ ନଥିଲା। ଯଦି ଆମେ ଦେଖିବା, ଯିଏ ସିରିୟସଲି ପଢ଼ାପଢ଼ି କରୁଛି, ଇଜି ହିଁ ଥିଲା। ତ ଏଥିରେ ଆମେ ଧରିବା ଯେ 30 ଜଣେ ନିହାତି ରଖିପାରିବ। ଓକେ, 30। ସେ ଗୋଟେ ଇଂଲିଶର କ୍ୱେଶ୍ଚନ୍ ବି ଇଜି ହିଁ ଥିଲା। ତ ଏଥିରେ ବି ଆମେ ଯେଉଁମାନେ ଏକ୍ଜାମ୍ ଦେଇଛନ୍ତି, ଯେଉଁ ପେସେଜ୍ ପଡ଼ିଥିଲା, ପେସେଜ୍ ତ ବହୁତ ଇଜି ଥିଲା, ଜାଣିଥିବେ। ଓକେ, ତ ଏଥିରେ ମଧ୍ୟ ଆମେ ଧରିବା କେତେ ନା 35 ନ ଧରିକି ଆମେ 30 ଜଣେ ନିହାତି କରିପାରିବ ସ୍କୋର। ସେଭଳି ଓଡ଼ିଆକୁ ଯଦି ଆମେ ଦେଖିବା, ଓଡ଼ିଆ ବି ବହୁତ ଇଜି ଥିଲା, ତ 15+ ଏଥିରେ ସ୍କୋର କରିଥିବେ ନିହାତି ପିଲାମାନେ। ଏବଂ କମ୍ପ୍ୟୁଟର ଯଦି ଆମେ ଦେଖିବା, ତ କମ୍ପ୍ୟୁଟରରେ ଆମର 30+ ଏଥିରେ ସ୍କୋର ନିହାତି ପିଲାମାନେ କରିଥିବେ। ଓକେ, ତ ୟାକୁ ଯଦି ଆମେ ଟୋଟାଲ କରିବା, ତାହେଲେ ଆମର କେତେ ହେଉଛି ଦେଖନ୍ତୁ, 140 ହେଲା। ତ 140 ଦେଖନ୍ତୁ, ନିହାତି ଜଣେ ପିଲା 140ଟା କ୍ୱଶ୍ଚନ୍ର ମାନେ 140ଟା ସେ ସଠିକ୍ କରିକି ଆସିଥିବ ନିହାତି, ଠିକ୍ ଅଛି। 140+ ମୁଁ କହୁଛି। ଓକେ, ତ ଦେଖନ୍ତୁ, 140+ ଯଦି ଜଣେ, 140 ଯଦି ଜଣେ ଠିକ୍ କରୁଛି, ତା ଅର୍ଥ ନୁହଁ ସେ 140 ହିଁ ସେ ଆମର ଆଟେମ୍ପ୍ଟ ନେଇଛି, ଠିକ୍ ଅଛି। ତାମାନେ ସେ ନିହାତି 160+ ସେ ଆଟେମ୍ପ୍ଟ ନେଇଥିବ। କେତେ ଆଟେମ୍ପ୍ଟ ନେଇଥିବ? 160+ ସେ ଆଟେମ୍ପ୍ଟ ନେଇଥିବ। ଏବଂ ନିହାତି ଆମେ ଧରିବା ମିନିମମ୍ 20ଟା ସିଏ ନିହାତି ଭୁଲ ନିହାତି ସେ କରିଥିବ। ଓକେ, ଯଦି ଜଣେ 20ଟା ଭୁଲ କରୁଛି, ତାହେଲେ ଏଠୁ ଯଦି ଆମେ ମାଇନସ୍ କରିଦେବା, କେତେ ହେଉଛି ନା 140, ତାମାନେ ତାର କରେକ୍ଟ ଅଛି। ଏବଂ ଏଠୁ ମାଇନସ୍ ମାର୍କିଂ ହିଁ କେତେ, 10 ମାଇନସ୍ କରିଦେବା ଆମେ, ତାହେଲେ କେତେ ନା 130 ଆମର ରହୁଛି, ହେଲା। ଏଇଟା ଗୋଟେ ଏକ୍ସପେକ୍ଟେଡ଼ ମୁଁ ହିସାବ କରୁଛି, କାଲକୁଲେସନ୍ କରିକି ମୁଁ କହୁଛି। ତ 130 ଜଣେ ସିରିୟସ୍ କ୍ୟାଣ୍ଡିଡେଟ୍ ନିହାତି 130+ ସେ ସ୍କୋର କରିବ। ଏବଂ ଏମିତି ବି କିଛି ପିଲା ଥିବେ ଯେଉଁମାନେ, 8-10 ଜଣ ପିଲା ଥିବେ ଯେଉଁମାନେ କି 150+, 160 ବି ସ୍କୋର କରିଥିବେ, ଠିକ୍ ଅଛି, ସେଇଟା ମୁଁ କହୁନି, କିନ୍ତୁ ଆଭରେଜ୍ ଆମର 130 ହେଲା। ତ ଜେନେରାଲ କଟଅଫ୍ ଏଠି ମୁଁ କହୁଛି, ହେଲା, ଜେନେରାଲ ପିଲା ଯେଉଁମାନେ ଅଛନ୍ତି, ତ 130+ ଯେଉଁମାନେ ରଖିଛନ୍ତି ତାଙ୍କର କ୍ୱାଲିଫାଇ ହେବାର ପସିବିଲିଟି ରହିଛି, ହେଲା। +/-5 ହେଇପାରେ, ହେଲା, ଏକୁରେଟ୍ ନୁହଁ ଯେ 130 ହିଁ ଯିବ। ଓକେ, ସେଇଭଳିଆ ଯଦି ଆମେ ଦେଖିବା SEBC ଯେଉଁ ପିଲାମାନେ ଅଛନ୍ତି, ହେଲା, SEBC ପିଲାମାନଙ୍କ ପାଇଁ, ଓକେ, SEBC ପିଲାମାନଙ୍କ ପାଇଁ ସେଇଭଳିଆ 120+ ଯେଉଁମାନେ ରଖିଛନ୍ତି, 120+ ଯେଉଁମାନଙ୍କର ସ୍କୋର ଅଛି, ତାଙ୍କର ଚାନ୍ସେସ୍ ଅଛି, ହେଲା। 120+, 125, ଓକେ, ସେଇ ଭିତରେ ଯେଉଁମାନେ ରଖିଛନ୍ତି ତାଙ୍କର ଚାନ୍ସେସ୍ ରହିଛି, ସେମାନେ ଆଶା କରିପାରିବେ। ସେଭଳିଆ SC ପିଲାମାନଙ୍କ ପାଇଁ ଯଦି ଆମେ ଦେଖିବା, SC ପିଲା, ତାହେଲେ 110+ ଯେଉଁମାନେ ରଖିଛନ୍ତି, 110+, ତାଙ୍କର ପସିବିଲିଟି ରହିଛି। ଏବଂ ଯେଉଁମାନେ ST ପିଲା ଅଛନ୍ତି, ହେଲା, ST ପିଲା ଯେଉଁମାନେ ଅଛନ୍ତି, ST ପିଲାମାନେ 90+ ଯଦି ରଖିଥିବେ, ଠିକ୍ ଅଛି, 90+।
90 ତ ମୋତେ ଆଶା କମ୍ ଲାଗୁଛି, 95+ ଧରି ନିଅନ୍ତୁ, ଠିକ୍ ଅଛି। 95+ ଯେଉଁମାନେ ରଖିଛନ୍ତି ST ପିଲାମାନେ ଏବଂ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ଯେଉଁମାନେ ଅଛନ୍ତି, ତାଙ୍କର ଚାନ୍ସେସ୍ ରହିଛି। ଓକେ, ତ ଇଏ ଥିଲା ଆମର ଏକ୍ସପେକ୍ଟେଡ୍ କଟ୍ ଅଫ୍, ହେଲା। ଏକୁରେଟ୍ ଏତିକି ଯିବାର ବି ନାହିଁ, ହେଲା। ତ ପିଲାମାନେ ୟାକୁ ଦେଖିକି ବ୍ୟତିବ୍ୟସ୍ତ ହେବାର ନାହିଁ। ଏଇଟା ଆମେ ଗୋଟେ ଆନାଲିସିସ୍ କରିକି ଆମେ ଗୋଟେ କହୁଛୁ ଯେ ଏତିକି ଯିବାର ଯାଇପାରେ। ଓକେ, ତ ଏବେ ଦେଖନ୍ତୁ, କଟ୍ ଅଫ୍ କଥା ଭାବିଲେ ଲାଭ କିଛି ହେବାର ନାହିଁ, ହେଲା। ଯାହା ତ ହେଇଯାଇଛି ହେଇଯାଇଛି ଏକ୍ଜାମ୍ରେ ଏବଂ ଆମେ ଏବେ କ'ଣ କରିବା ନା ନେକ୍ସଟ ଏକ୍ଜାମ୍ ଯେଉଁ ଆମର ରହିଛି, ତା ଉପରେ ଆମକୁ ଫୁଲ୍ ଫୋକସ୍ କରିବା ପାଇଁ ପଡ଼ିବ ଏବଂ ଯେଉଁ ଭୁଲ ଆମେ କରିଥିଲେ ଏ ଏକ୍ଜାମ୍ରେ, ଯେଉଁ ଭଳିଆ ପ୍ରିପାରେସନ୍ ଷ୍ଟ୍ରାଟେଜି କ'ଣ ଥିଲା, କେତେ ଆଟେମ୍ପ୍ଟ କରିଛନ୍ତି, କେଉଁ ସେକ୍ସନ୍ରେ ଭୁଲ ରହିଛି, ତାକୁ ସୁଧାରିବାର ସମୟ ଏବେ ଆସିଛି ଏବଂ ସିରିୟସଲି ପଢ଼ିବା ପାଇଁ ପଡ଼ିବ, ହେଲା। ଏବଂ ପିଲାମାନେ କ'ଣ କରନ୍ତି ନା ଗୋଟେ ଭୁଲ କାମ କରନ୍ତି ଯେ ଯେତେବେଳେ ଏକ୍ଜାମ୍ ହୁଏ ସେତେବେଳେ ହିଁ ପଢ଼ିଥାନ୍ତି ଏବଂ ଏକ୍ଜାମ୍ ନହେଲେ ପଢ଼ିବା ବନ୍ଦ କରିଦିଅନ୍ତି। ସେ ଭୁଲ କରନ୍ତୁନି, ହେଲା। ଯେଉଁ ଭଳିଆ କମ୍ପିଟିସନ୍ ହେଉଛି, କଣ୍ଟିନ୍ୟୁଅସଲି ଏକ୍ଜାମ୍କୁ ପକାନ୍ତୁ ଯେଉଁ ପିଲାମାନଙ୍କର କ୍ୱାଲିଫିକେସନ୍ ଅନୁସାରେ ଏବଂ କଣ୍ଟିନ୍ୟୁଅସଲି ଏକ୍ଜାମ୍ ଦିଅନ୍ତୁ, ତାହେଲେ କ'ଣ ହେବ, ନିହାତି କ୍ୱାଲିଫାଇ କରିପାରିବେ। ଏବଂ ଯେଉଁ ପିଲାମାନେ ଡାଇରେକ୍ଟଲି ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, ତାଙ୍କୁ ମଧ୍ୟ ମୁଁ କହିବା ପାଇଁ ଚାହୁଁଛି, ସେମାନେ ଏକ୍ଜାମ୍ ଦେବା ବନ୍ଦ ହିଁ କରିଦିଅନ୍ତୁ, ବେଟର୍ ହେବ, ହେଲା। ବାଇଚାନ୍ସରେ କେବେ କିଛି ହୁଏନି। ଏଠି ବହୁତ କଠିନ ପରିଶ୍ରମ କରିବା ପାଇଁ ପଡ଼ିବ, ତାହେଲେ ଯାଇକି ଗୋଟେ ଆଜିକା ସମୟରେ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ହେଇପାରିବ। ଆଉ ଗୋଟେ ଭ୍ୟାକେନ୍ସି ବାହାରିଛି, ପକେଇଦେଲି, ଏକ୍ଜାମ୍ ଦେଇକି ପଳେଇ ଆସିବି, ତ ଯଦି ଟାଇମ୍ ପାସ୍ କରିବା ପାଇଁ ଚାହୁଁଛନ୍ତି ତ it's okay, ତାହେଲେ ଠିକ୍ ଅଛି। Okay, thanks to all of you. Bye bye and take care.